ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସମନ। ବେଟିଂ ଆପ୍କୁ ନେଇ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଯୁବରାଜଙ୍କୁ ସମନ ଜାରି କରାଯାଇଛି। ଯୁବରାଜଙ୍କ ସହିତ ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ମଧ୍ୟ ସମନ ଜାରି କରିଛି ଇଡି। ଯୁବରାଜଙ୍କୁ ସେପ୍ଟେମ୍ବର 23 ତାରିଖ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହୋଇ ମନି ଲଣ୍ଡରିଂ ଧାରାରେ ବୟାନ ରୁଜୁ କରିବା ପାଇଁ କୁହାଯାଇଛି। ସେହିପରି ରବିନ ଉଥପ୍ପାଙ୍କୁ ସେପ୍ଟେମ୍ବର 22 ତାରିଖ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କୁହାଯାଇଛି। ସେହିପରି ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସମନ ଜାରି କରିଛି। ସେପ୍ଟେମ୍ବର 24 ତାରିଖ ଦିନ ଇଡି ମୁଖ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ବେଟିଂ ଆପ୍ରେ ହୋଇଥିବା ମନି ଲଣ୍ଡରିଂ ମାମଲାକୁ ନେଇ ପଚରାଉଚରା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ସୁରେଶ ରୈନା ଏବଂ ଶିଖର ଧୱନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେପ୍ଟେମ୍ବର 13 ଏବଂ 14 ତାରିଖରେ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତ ରବିନ ଉଥପ୍ପା ଏବଂ ସୋନୁ ସୁଦ, ପୂର୍ବରୁ ସୁରେଶ ରାଇନା ଏବଂ ଶିଖର ଧୱନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯୁବରାଜ ସିଂ, ପୂର୍ବତନ କ୍ରିକେଟର, ଏବଂ ରବିନ ଉଥପ୍ପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସମନ ହୋଇଛି। ବେଟିଂ ଆପ୍ରେ ହୋଇଥିବା ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଏମାନଙ୍କୁ ନୋଟିସ୍ କରାଯାଇଛି। ତ ଏ ବେଟିଂ ଆପ୍ରେ ବହୁତ ବଡ଼ ବଡ଼ ସେଲିବ୍ରିଟି, ସୋନୁ ସୁଦକୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯୁବରାଜ ସିଂ, ପୂର୍ବରୁ ସୋନୁ ସୁଦ। ବେଟିଂ ଆପ୍ ମାମଲାରେ ଜଣଙ୍କ ପରେ ଜଣେ ଅଭିନେତା, ଜଣଙ୍କ ପରେ ଜଣେ କ୍ରିକେଟର ଫସିବା, ଇଏ ତଥ୍ୟ ସାମ୍ନାକୁ ଆସୁଛି। ଅମ୍ବିକା ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, କ୍ରିକେଟ ସମୀକ୍ଷକ। ଅମ୍ବିକା, ଇଏ ତ ବଡ଼ ସ୍ଥିତି ଚିନ୍ତାଜନକ। ବେଟିଂ ଆପ୍ରେ ଜଣଙ୍କ ପରେ ଜଣେ ସେଲିବ୍ରିଟି, କ୍ରିକେଟର, ପୂର୍ବତନ କ୍ରିକେଟର, ଏମାନେ ବର୍ତ୍ତମାନ ଏମାନଙ୍କ ନାଁ ଯୋଡ଼ି ହେଉଛି, ତ ଅଡ଼ୁଆ ବଢ଼ିପାରେ ଏମାନଙ୍କ ପାଇଁ।
ହଁ, ନମସ୍କାର ଆଜ୍ଞା। ନ୍ୟାଚୁରାଲି, ଆକ୍ଚୁଆଲି ଏସବୁ ଯୋଉ ଏରିଆଟା ହଉଛି, ଯୋଉ ଗୋଟେ ଲକ୍ଷ୍ମଣ ରେଖା ଥାଏ କ୍ରିକେଟରେ ବା ସ୍ପୋର୍ଟସରେ, ଏଇଟା ଟିକେ ତାକୁ କ୍ରସ୍ କଲା ଭଳିଆ ସବୁବେଳେ ଲାଗୁଥିଲା। କାହିଁକିନା ଆମେ ଯେତେବେଳେ ଫ୍ୟାଣ୍ଟାସି ଗେମ୍ସ ଆଉ ବେଟିଂ ଆପ୍ ଏଗୁଡାକର ଯେତେବେଳେ ବଢିଲା, ତାର ଯୋଉ ଆପଣ ମନେ ଥିବ, ଯେତେବେଳେ ଗୋଟେ ଜେନେରେସନ ଥିଲା, ଆମେ ଯୋଉ ପୂର୍ବ ଜେନେରେସନରେ ଦେଖୁଥିଲେ, ସେତେବେଳେ ଆମେ ଯୋଉ ଡିଟରଜେଣ୍ଟ କମ୍ପାନୀ ହେଲା, ତେଲ କମ୍ପାନୀ ହେଲା, ସାବୁନ କମ୍ପାନୀ ହେଲା, ମାନେ ବଡ ବଡ ଯୋଉ ରେପୁଟେଡ କମ୍ପାନୀ ଥିଲେ, ହିନ୍ଦୁସ୍ତାନ ଲିଭର, ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ, ଏଭଳିଆ କମ୍ପାନୀର ଆପଣ ଆଡ୍ ଦେଖୁଥିଲେ, ସ୍ପନ୍ସରସିପ ଦେଖୁଥିଲେ। କିନ୍ତୁ ଆପଣ ଦେଖିବେ ସମହାଓ କିଛି ବର୍ଷ ହେଲାଣି ସେମାନେ ଯୋଉ ରେଟ୍ ବଢି ଚାଲିଲା, ସେଭଳିଆ ରେଟ୍ ସେମାନେ ଦେବେ, ତାଙ୍କର କଣ ଇନକମ, ତାଙ୍କର ଲେଜିଟିମେସି କଣ, ସେଟା ବି ଟିକେ ସନ୍ଦେହଜନକ ଥିଲା। କାହିଁକିନା ଯେତେବେଳେ ଆଡଭର୍ଟାଇଜମେଣ୍ଟର ବି ଇଏ ବଢି ଚାଲିଲା, 10 ସେକେଣ୍ଡରେ 20 ଲକ୍ଷ ଟଙ୍କା ଆଡ୍, ତେଣୁ ଆମେ ଦେଖିଲେ ପଇସା ତ ବହୁତ ଆସିଲା, କିନ୍ତୁ ଏଇ ଟାଇପର କମ୍ପାନୀ ଯୋଉମାନଙ୍କର ଟିକେ ସନ୍ଦେହଜନକ ହଉଛି କ୍ରେଡିବିଲିଟି, ସେମାନେ ଆସିଲେ, ତା ଭିତରେ କେତେବେଳେ ସେ ଗ୍ୟାପଟା ଟିକେ ଯୋଉ କହନ୍ତି ଇରେଜ ହେଇଗଲା ଯେ ପ୍ଲେୟାର ମାନେ ଆଉ ଏକ୍ସପର୍ଟ ମାନେ ଆଉ ସେଲିବ୍ରିଟି ମାନେ। ତେଣୁ ଏଇ ଯୋଉ ଗୁଟକା କମ୍ପାନୀ, ବେଟିଂ ଆପ୍, ସେମାନଙ୍କର ସବୁ ଯୋଉ ମାନେ ଆସିଲା ଏଣ୍ଟ୍ରି, ସେଇଟା ପ୍ରଥମରୁ ଟିକେ ସନ୍ଦେହଜନକ ରଖୁଥିଲା। ଆଉ ଏବେ ତେଣୁ ଦେଖନ୍ତୁ, ସେଇ ଲାଇନରେ କେତେବେଳେ ଟିକେ ଇରେଜ ହେଇଛି। ଆପଣ ମନେ ଥିବ, ବଡ ବଡ ପ୍ଲେୟାର, ଇଭିନ୍ ପୂର୍ବତନ କ୍ରିକେଟ ଅଧିନାୟକ ଯୋଉମାନେ କି ଆଇସିସି ରେ ବି, ମାନେ ବିସିସିଆଇ ରେ ବି ବଡ ପୋଜିସନ,
ଆଉ ଏଇଭଳି କ୍ରିକେଟର ହୁଅନ୍ତୁ, ସୋନୁ ସୁଦଙ୍କ ଭଳିଆ ଅଭିନେତା ହୁଅନ୍ତୁ, ବେଟିଂ ଆପ୍ ମାମଲାରେ ଯେ ଏମାନେ ଅଜ୍ଞ ବା ଇଗ୍ନୋରାନ୍ସ ଏମାନଙ୍କର, ଏକଥା ବି ତ କୁହାଯାଇ ନପାରେ ଅମ୍ବିକା।
ବିଲକୁଲ ନାହିଁ, ବିଲକୁଲ ନାହିଁ। କାହିଁକି ନା ଏଇଟା ପ୍ରଥମ ଥର ଏମିତି ହଉନି ଯେ ଯୋଉଠି କି ପ୍ଲେୟାର ମାନଙ୍କୁ ଜଣା ପଡିବ ଯେ କୋଉଠି ତାଙ୍କୁ ଟିକେ କଣ୍ଟ୍ରୋଲ ରଖିବାର ଅଛି। ତାଙ୍କ ପାଖରେ ବି ଗୋଟେ ବିରାଟ ବଡ ଟିମ୍ ଅଛି। ସେମାନେ ଆଜିକାଲି ଶହ ଶହ ହଜାର ହଜାର କୋଟି ଟଙ୍କାର ସେମାନେ କାରବାର କରୁଛନ୍ତି। ତେଣୁ ସେମାନେ ସିଙ୍ଗଲ, ଆଉ ଆମ ପୁରୁଣା ଟାଇମର ନାହିଁ ଯେ ଜଣେ କିଏ ଆସିଲା, ସେ ଇଣ୍ଡିଭିଜୁଆଲି ହ୍ୟାଣ୍ଡେଲ କରୁଥିଲା। ତାଙ୍କ ପାଖରେ ଟିମ୍ ଅଛି, ତାଙ୍କ ପାଖରେ ଲିଗାଲ ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖରେ ଭେଟିଂ କରିବା ପାଇଁ ଯୋଉମାନେ ଭେଟ୍ କରିପାରିବେ, ଦେଖିପାରିବେ ଯେ କୋଉଟା ଜେନ୍ୟୁଇନ୍, କୋଉଥିରେ ସନ୍ଦେହ ଅଛି, କୋଉଟା କଣ ଅଛି। ତେଣୁ ସେମାନଙ୍କୁ କେବେ ସେମାନେ ଇଗ୍ନୋରାନ୍ସର ତ ଦେଇପାରିବେନି ଏକ୍ସକ୍ୟୁଜ, କେବେ କହିବେନି ଯେ ନା, ଆମେ ଅନଭିଜ୍ଞ, ଆମେ ଜାଣିନଥିଲୁ, ଆମେ ଏବେ ଏବେ ଆସିଛୁ। ସେମାନେ ଜାଣୁଛନ୍ତି ଯେ କୋଉଠି ରିସ୍କ ଅଛି। ଆଉ ମୋର କହିବା କଥା, ଯଦି ବି ସେଥିରେ ଫାଇନାଲି ହୁଏତ ତାଙ୍କ ଏଗେନଷ୍ଟ କିଛି ନ ବାହାରି ପାରେ, ହୁଏତ ସେମାନେ ଫସି ଯାଇପାରନ୍ତି ବା ସେମାନେ ହୁଏତ ଏମିତି ଗୋଟେ ବଡ ନାରେଟିଭ ର ପାର୍ଟ ହେଇପାରନ୍ତି, କିନ୍ତୁ ଆମେ କାହିଁକି ସେଭଳିଆ ଏରିଆକୁ ଯିବା? କାହିଁକିନା ଆମେ ବର୍ତ୍ତମାନ ସେଭଳିଆ କଥା କହୁନି ଯେତେବେଳେ କି 100 ଟଙ୍କାରେ ଟେଷ୍ଟ ମ୍ୟାଚ ଖେଳୁଥିଲେ ପ୍ଲେୟାର, ଯୋଉ ସେ ଜମାନା ନାହିଁ। ବର୍ତ୍ତମାନ ହଉଛନ୍ତି ମଲ୍ଟି ବିଲିୟନର ହେବାକୁ ବସିଲେଣି ପ୍ଲେୟାର ମାନେ।
ଆପଣ ପ୍ରତିଷ୍ଠିତ, ଆପଣ ଲୋକପ୍ରିୟ, ଆପଣଙ୍କ ପାଖରେ ପଇସାର ବା ଅର୍ଥର ଅଭାବ ନାହିଁ। ତା ସତ୍ତ୍ୱେ ମଧ୍ୟ ଏଭଳି ବେଟିଂ ଆପ୍ ମାମଲାରେ ଆପଣମାନଙ୍କର ନାଁ ଯୋଡ଼ି ହେବ, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ। ଏବଂ ଆପଣମାନଙ୍କୁ ଇଡିର ସମନ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ହେବ। ଯେଉଁମାନେ ରୋଲ୍ ମଡେଲ, ଏମାନେ ହେଉଛନ୍ତି ଦେଶ ଆଗରେ ରୋଲ୍ ମଡେଲ। ଏମାନେ କ'ଣ କରିବା କଥା ଆଉ କ'ଣ ନ କରିବା ଉଚିତ, ସେ ବାବଦରେ ଫରକ ବା ବ୍ୟବଧାନଟି ଜାଣିବା ଉଚିତ, ନହେଲେ ଏମିତି ପରିସ୍ଥିତିକୁ ସେମାନେ ସାମ୍ନା କରିବେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କ ଆଲୋଚନା ପାଇଁ। ବେଟିଂ ଆପ୍ ମାମଲାରେ ସମନ ଇଡିର। ଆପଣ ଯେଉଁ ତିନୋଟି ଚିତ୍ର ଦେଖୁଛନ୍ତି, ଏମାନେ ସେଲିବ୍ରିଟି, ଏମାନେ ବଡ଼ କ୍ରିକେଟର